ପୂଜା ପଣ୍ଡା ସାମନ୍ତ ଜଗନ୍ନାଥଙ୍କ ନିକଟରେ ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ନୀତି ସମ୍ପନ୍ନ ପରେ ବିଜୟ କାହାଳି ବାଜି ଉଠିଲା। ବାଜି ଉଠିଲା କାହାଳି, ଘର ଘର ନାଦ କଲା ଘଣ୍ଟ ମୃଦଙ୍ଗ କାହାଳ କଳାରେ ଜଗମୋହନ କମ୍ପି ଉଠିଲା ଏବଂ ଡୋର ଲାଗି ହେଲା। ପହଣ୍ଡି ବିଜୟ ଚକ୍ରରାଜ ଆଗଚ୍ଛନ୍ତୁ ମହାଭାଗା ସ୍ୱୟଂ ଚକ୍ରରାଜ ସୁଦର୍ଶନ ମହାପହଣ୍ଡି ବିଦ୍ୟୁତ ବେଗରେ ଦୈତାପତି ସେବକମାନଙ୍କ ଗ୍ରହଣରେ ଆସି ଦେବସ୍ନାନ ପୂର୍ଣ୍ଣିମାର ପବିତ୍ର ଶୁଭ ଦିବସରେ ଶୁଭ ବେଳାରେ ସ୍ନାନ ମଣ୍ଡପ ଉପରେ ବିରାଜମାନ କଲେ। ତତପରେ ବଳଭଦ୍ର, ତତପରେ ମା ସୁଭଦ୍ରା, ଜଗନ୍ନାଥ ଗୋଟି ପହଣ୍ଡି ହୋଇ ଆସି ପହଞ୍ଚିଲେ। ଆଜିର ସମସ୍ତ ନୀତି ହେଉଛି ଏଇଠାରେ ସ୍ନାନ ମଣ୍ଡପ ଉପରେ। ଯେ କେହି ଯେକୌଣସି ନୀତି ଦେଖିପାରନ୍ତି ନା, ଆଜି ସମସ୍ତେ ଚର୍ମ ଚକ୍ଷୁରେ ବଡ଼ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କର ଏ ଅପୂର୍ବ ନୃତ୍ୟ ଦର୍ଶନ କରିବେ। ବଢିଥିଲା ମଙ୍ଗଳ ଆଳତୀ, ତଡ଼ପ ଲାଗି ହେଲା, ଗାଧେଇଲେ ମହାପ୍ରଭୁ, ଗାମୁଛାଟିଏ ପିନ୍ଧିଲେ, କାନ୍ଧରେ ତଡ଼ପଟିଏ ପକେଇଲେ। ରାସ୍ତାରେ ଆସିଲା ବେଳକୁ ଝାଳ ବୋହି ଯାଇଛି, ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଗମ ଗମ ହୋଇ ଝାଳ ବୋହି ଯାଇଛି କାଳିଆ ସାଆନ୍ତଙ୍କ ଦେହରୁ। ଆଖିରୁ, ନାକରୁ, ପାଟିରୁ, କାନରୁ, ସର୍ବାଙ୍ଗ ଶରୀରରୁ ଝାଳ ବୋହି ପଡୁଛି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ମିଡିଆ ମାଧ୍ୟମରେ ଦତ୍ତ ମହାପାତ୍ର ରୂପା ପିଙ୍ଗଣରେ ଶୁଦ୍ଧ କର୍ପୂର, ଜାଇଫଳ ଜଳ ଧାରଣ କରି ଶୁକ୍ଳ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ, ମୁଖାରବିନ୍ଦରୁ ଯୋଉ ଝାଳ ବୋହି ଯାଇଛି, ତାକୁ ଅଧର ପୋଛା ନୀତି ବୋଲି କୁହାଯାଏ। ଅଧରକୁ ପୋଛି ଦଉଛନ୍ତି, ସେ ଅଧରାମୃତକୁ ପୋଛି ଦଉଛନ୍ତି। ବଡ଼ ଠାକୁର, ମା ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ଅଧର ପୋଛା ନୀତି। ଆପଣ ଭାବୁଥିବେ କେବଳ ଆମକୁ ଗରମ ହଉଛି, ଆମ ଦେହରୁ ଝାଳ ବହୁଛି। ଆରେ କାଳିଆ ସାଆନ୍ତ ସିଏ ଶ୍ରୀ ସହ ମାନୁଷ ଲୀଳୟା କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେପରି ଆମ ଶରୀରରୁ ଝାଳ ବହୁଛି, ସେହିପରି କାଳିଆ ସାଆନ୍ତ ଶରୀରରୁ ଝାଳ ବହୁଛି। ସେଥି ନିମନ୍ତେ ଅଧର ପୋଛା, ଶ୍ରୀମୁଖ ପୋଛା ଅନୁଷ୍ଠିତ ହେଉଛି। ତତପରେ ମହାପ୍ରଭୁଙ୍କର ଆରମ୍ଭ ହେବ ଦୈନନ୍ଦିନ ସ୍ନାନ। ସ୍ନାନ ବହୁବିଧ ପ୍ରକାରର, ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ ଏବଂ ପ୍ରତ୍ୟକ୍ଷ ସ୍ନାନ। ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି ଏବଂ ସେଇ ବିମ୍ବ ସ୍ନାନ ଯାହାକୁ କୁହାଯାଏ ଅବକାଶ ନୀତି, ଭିତରେ ଆମେ କେବେ ଦେଖିପାରିବା ନାହିଁ, ଭିତରେ ଦେଖିବାର ସୁଯୋଗ ମିଳିବ ନାହିଁ। କିନ୍ତୁ ଆଜି ମହାପ୍ରଭୁ ଚର୍ମ ଚକ୍ଷୁରେ ସମସ୍ତଙ୍କର ଆଗରେ କିପରି ମୁହଁ ଧୋଉଛନ୍ତି, କିପରି କୁଳୁକୁଞ୍ଚିକା କରୁଛନ୍ତି, ଆଖିରୁ କିପରି ଯାହା ଅପରିଷ୍କାର ଦ୍ରବ୍ୟ କିପରି ପୋଛା ଯାଉଛି। ତତପରେ ମହାପ୍ରଭୁଙ୍କର ମୁତୁରୀ ଗଛର କାଠରେ ଦାନ୍ତ କାଠି ପ୍ରସ୍ତୁତ ହୋଇ ଆସିଛି, ତାହା ଚୂର୍ଣ୍ଣ, ତାହା ତାର ଅଗ୍ରଭାଗକୁ ଛେଚା ଯାଇ ଯେପରି ଆମେମାନେ ବ୍ରସରେ ଦାନ୍ତ ଘଷୁଛୁ, କାଳିଆ ସାଆନ୍ତ ବଇ କାଳ କାଳ ଧରି ସେ ବ୍ରସ ମଧ୍ୟ ବ୍ୟବହାର କରନ୍ତି। ମୁତୁରୀ ଗଛର ଦାନ୍ତ କାଠି ତାହା ଫୁଲିରି ଛେଚା ହୋଇ ଅଗ୍ରଭାଗ ଫୁଲିରି ପୁରି ହୁଏ ଏବଂ ତତପରେ ଜାଇଫଳ, କର୍ପୂର, ଚନ୍ଦନ, ଗୁଆଗୁଣ୍ଡ ଏ ସମସ୍ତ ମିଶ୍ରିତ ହୋଇ ମହାପ୍ରଭୁଙ୍କର ଦନ୍ତ ଧାବନ କରନ୍ତି। ଦାନ୍ତ ଧାବନ ପରେ କାଳିଆ ସାଆନ୍ତଙ୍କର ପୁନର୍ବାର ମୁଖ ପ୍ରକ୍ଷାଳନ ପରେ ଜିହ୍ୱା ପରିଷ୍କାର କରିବେ, ଜିଭ ଛେଲିବେ, ଜିଭ ଛେଲିକିରି କୁଳୁକଞ୍ଚିକା କରିବେ। ତତପରେ ନିତ୍ୟ ସ୍ନାନ ଅନୁଷ୍ଠିତ ହେବ।
ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା, ଆପଣ ଦେଖିଥିବେ।